ଆଗାମୀ ଅଗଷ୍ଟ 3 ତାରିଖରେ ହେବାକୁ ଯାଉଥିବା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୌତମୀ, କଉଡ଼ିଆ, କଙ୍କରୋଡ଼ା, ଡେଙ୍ଗାଡ଼ି ଓ ଗଙ୍ଗାପୁର ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଆମ ଗାଁ ଆମ ବିକାଶ ସମୀକ୍ଷା ବୈଠକ ମାନ୍ୟବର ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ କିଛି ବରିଷ୍ଠ ନେତା ଓ ଗ୍ରାମର ଭଦ୍ର ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଆୟୋଜିତ ହୋଇଥିଲା। ବାଙ୍କି ଶସ୍ୟ ଶ୍ୟାମଳା ଆମରି କ୍ଷେତ, ସମବାୟ ଅଛି ଆମ ସହିତର ନାରା ଦେଇ ଦ୍ୱାର ଦେଶରେ ସମବାୟ ସଚେତନତା କାର୍ଯ୍ୟକ୍ରମ କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରା ସେବା ସମବାୟ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ରାଜ୍ୟ ସମବାୟ ଉପନିବନ୍ଧକ କୃଷ୍ଣଚନ୍ଦ୍ର ଦାସଙ୍କ ସମେତ ସମବାୟ ଓ କୃଷି ବିଭାଗର କାର୍ଯ୍ୟକର୍ତ୍ତା, ସମବାୟ ସମିତିର ଅଧୀନରେ ଥିବା କୃଷକମାନେ, ସମବାୟ ସମିତି ତରଫରୁ ବରିଷ୍ଠ କୃଷକମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ କୃଷିଜାତ କାର୍ଯ୍ୟରେ ନିୟୋଜିତ ଗ୍ରୁପମାନଙ୍କୁ ନୂଆ କରି ଆରମ୍ଭ ହୋଇଥିବା ଓଡ଼ିଶା ସରକାରଙ୍କ ଭୂମିହୀନ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ବ୍ରହ୍ମପୁରା ସେବା ସମବାୟ ସମିତିର ସଭାପତି ପ୍ରମୋଦ ବେହେରା ଓ ମଞ୍ଚ ପରିଚାଳନା କରିଥିଲେ ବ୍ରହ୍ମପୁରା ପୂର୍ବତନ ସରପଞ୍ଚ ବୈକୁଣ୍ଠ ମୁଦୁଲି। ଶ୍ରାବଣ ମାସର ପ୍ରଥମ ଶନିବାରରେ ବିଶ୍ୱ ଶାନ୍ତି ପାଇଁ ବାଙ୍କି କିଆପଲାଠାରେ 108 ନାମ ଜପ କିଆପାଲା ଉଦୀୟମାନ ଯୁବକ ବଜରଙ୍ଗବାଲି ଭକ୍ତ ଦ୍ୱାରା ପାଳିତ ହୋଇଯାଇଛି। ଏହାସହ ରାତିରେ ରାମଲୀଳା ପରିବେଷଣ କରାଯାଇଥିଲା। ଏହାକୁ ଆୟୋଜନ କରିଥିଲେ ବଜରଙ୍ଗବାଲି ମନ୍ଦିରର କର୍ତ୍ତା ପୀତାମ୍ବର ସାମନ୍ତ, ପୂଜକ ପ୍ରକାଶ ପଣ୍ଡା, ଶରତ ବେହେରାଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରସାଦ ସେବନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଧୁରଗଣ୍ଡ ସେବା ସମବାୟ ସମିତି ତରଫରୁ ସମବାୟ ଆପଣଙ୍କ ଦ୍ୱାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମିତିର ସଭାପତି ଅନିଲ ସେଠୀ, ସମବାୟ ସମ୍ପ୍ରସାରଣ ଅଧିକାରୀ ଭିକାରୀ ଚରଣ ସ୍ୱାଇଁଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହାସହ ଭାଗ ଚାଷୀ, ନାମମାତ୍ର ଚାଷୀ ଓ ଜେଏଲ୍ଜି ମହିଳାମାନଙ୍କୁ କିପରି ସମବାୟ ମାଧ୍ୟମରେ 1% ସୁଧ ହାରରେ ଋଣ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ଚାଷୀମାନେ ଉପସ୍ଥିତ ରହିଥିଲେ। ଗୁଣପୁର ବିଡିଓ ଶ୍ରୀମତୀ ଗାୟତ୍ରୀ ଦେବୀ ଆଜି ଭୋର 4ଟା 30 ମିନିଟ୍ ସମୟରେ ଚାଲକାମ୍ବା ଡମ୍ବସରା ପଞ୍ଚାୟତ ଗସ୍ତ କରିଥିଲେ। ଗ୍ରାମର ଲୋକମାନେ ଶୌଚାଳୟ ବ୍ୟବହାର ନ କରି ପୁରୁଷ ଓ ମହିଳାମାନେ ଢାଳ ଧରି ବାହାରକୁ ଯିବା ସମୟରେ ସେମାନଙ୍କୁ ଗୋଲାପ ଫୁଲ ଦେଇଥିଲେ। ଏହାସହ ପଞ୍ଚାୟତବାସୀଙ୍କୁ ଗୋଲାପ ଫୁଲ ଦେଇ ଶୌଚ କରିବାକୁ ବାହାରକୁ ନ ଯିବାକୁ ଅନୁରୋଧ କରିଥିଲେ। ଏହି ଗସ୍ତରେ ଆରଡବ୍ଲ୍ୟୁଏସ୍ଏସ୍, ଜେଇ, ଜିଆର୍ଏସ୍, ପିଇଓ, ସରପଞ୍ଚ ଓ ସ୍ୱଚ୍ଛ ଭାରତ ମିଶନର ମୋଟିଭେଟର ଉପସ୍ଥିତ ରହିଥିଲେ। କଂଗ୍ରେସ ନେତା ତଥା ବାରବାଟୀ କଟକ ଯୁବ କଂଗ୍ରେସ ସଭାପତି ଶେଖ ଗୋଲାମ ମୋଇଦ୍ଦିନ 17 ନମ୍ବର ୱାର୍ଡ ଅନ୍ତର୍ଗତ ସୂତାହାଟ, ତନ୍ତିସାହି, ପଟାପୋଲ, ପେନ୍ସଲୋନ୍, ଗୋଦାମ ଗଳି, ଡଗବର ସାହି ଆଦି ଜନସାଧାରଣ ବସ୍ତି ଅଞ୍ଚଳରେ ଲଗାଣ ବର୍ଷାରେ ସନ୍ତସନ୍ତିଆ ରହିବା ସହିତ ସଫେଇ କାର୍ଯ୍ୟ ହେଉନଥିବା ନେଇ ସ୍ଥାନୀୟ କର୍ପୋରେଟରଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ନ ହେବା ଏବଂ ଅନେକ ବସ୍ତି ବାସିନ୍ଦା ଜ୍ୱର, ଝାଡ଼ା ଓ ଡେଙ୍ଗୁର ଶିକାର ହେଉଥିବାରୁ ଏଥିପ୍ରତି ଜିଲ୍ଲାପାଳ, ସିଏମ୍ସି କର୍ତ୍ତୃପକ୍ଷ ପଦକ୍ଷେପ ନେବା ପାଇଁ ଶ୍ରୀ ମୋଇଦ୍ଦିନ ଦାବି ଜଣାଇଛନ୍ତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ମହାଘୋଟାଲାର ତଦନ୍ତ ପାଇଁ ଗତକାଲି ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ସୂଚନା ଅନୁଯାୟୀ, ପୂର୍ବରୁ 6 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ହୋଇଥିଲା। ଘଟଣାକୁ ବହୁଦିନ ବିତିଯାଇଥିଲେ ମଧ୍ୟ ଭିଜିଲାନ୍ସ ବିଭାଗ ତଦନ୍ତ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି କରିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟକଚ୍ଛ ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାସ୍କର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କଟକ ଜିଲ୍ଲା ସେବା ସମବାୟ ସମିତିର ନିରୀକ୍ଷକ ପ୍ରସନ୍ନ କୁମାର ପଣ୍ଡା ଯୋଗଦେଇ ଚାରିଗୋଟି ଗ୍ରାମର ଚାଷୀ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଲୋକମାନଙ୍କୁ ଭଲ ଚାଷ ସହ ଫସଲ ବୀମା ସମେତ ଗୋଷ୍ଠୀମାନଙ୍କୁ 1 ଟଙ୍କା ସୁଧରେ ଋଣ ଯୋଗାଇ ଦେବାକୁ ସେ ମତ ଦେଇଥିଲେ। ଏହି ଅବସରରେ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୁମାରପାରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ଅଂଶୁରାମ ଗୌଡ଼ ଓ ମନ୍ମଥ ଗୌଡ଼ ନାମକ ଦୁଇ ଭାଇ ଗତକାଲି ନିଜ ଜମିକୁ ହଳ ଲଙ୍ଗଳ ଧରି ଯାଉଥିବା ସମୟରେ କୁମାରପାରାକୁ ସଂଯୋଗ କରୁଥିବା ଏକ 11 କେବି ଇଲେକ୍ଟ୍ରିକ୍ ଖୁଣ୍ଟରେ ସର୍ଟ ସର୍କିଟିଂ ହୋଇ ଘଟଣାସ୍ଥଳରେ ତାଙ୍କର ଦୁଇ ବଳଦଙ୍କ ମୃତ୍ୟୁ ଘଟିବା ସହ ଅଂଶୁରାମ ଗୁରୁତର ହୋଇପଡ଼ିଛନ୍ତି। ଗ୍ରାମବାସୀଙ୍କ ସହାୟତା କ୍ରମେ ତାଙ୍କୁ ପ୍ରଥମେ ରାଇଘର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବା ଯୋଗୁଁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ବିଦ୍ୟୁତ୍ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ନିନ୍ଦା କରାଯାଇଛି।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ବିଭିନ୍ନ ସରକାରୀ ଯୋଜନା ରହିଥିବା ସତ୍ତ୍ୱେ ଏହାର ଠିକ୍ ଭାବରେ ସଦୁପଯୋଗ ହୋଇପାରୁନାହିଁ। ଏହି ବ୍ଲକରେ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଓ କଂକ୍ରିଟ ରାସ୍ତା ନିର୍ମାଣରେ ବ୍ୟାପକ ପ୍ରତିବନ୍ଧକ ଦେଖାଦେଇଛି। ଅନ୍ୟପଟେ ବିଡିଓ ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଥିବା ବେଳେ ଏଠାରେ କାର୍ଯ୍ୟରତ କିରାଣୀ ପିସି କାରବାର ଭଳି ଦୁର୍ନୀତିରେ ଲିପ୍ତ ଥିବା ଜଣାଯାଇଛି। ଏହି କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ ଫଳରେ ବହୁ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ସାଧାରଣରେ ଦାବି କରାଯାଇଛି। ଗତକାଲି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଅଶ୍ୱତ୍ଥପାଳ ଉଚ୍ଚ ବିଦ୍ୟାଳୟଠାରେ ସୁକିନ୍ଦା ବିଜୁ ଜନତାର ଦଳ ପକ୍ଷରୁ ଦୁଇଦିନିଆ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ଯୁବ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଉଦ୍ଘାଟିତ କରିଥିଲେ। ଏହି ଶିବିରରେ ରାଜ୍ୟର ପ୍ରାୟ 30ରୁ ଉର୍ଦ୍ଧ୍ୱ ଡାକ୍ତର ଯୋଗଦେଇ ଭେଷଜ, ଅସ୍ଥିଶଲ୍ୟ, ସ୍ତ୍ରୀ ରୋଗ, ଶିଶୁ ରୋଗର ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମେଡିସିନ ପ୍ରଦାନ କରିଥିଲେ। ପ୍ରଥମ ଦିନରେ ଏହି ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ 5000ରୁ ଅଧିକ ରୋଗୀ ଯୋଗଦେଇଥିବା ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ମୀନା ବଜାରସ୍ଥିତ ମୌତ କା କୁଆଁ ଦର୍ଶକ ଗ୍ୟାଲେରୀ ଭାଙ୍ଗି ପଡ଼ିବା ଘଟଣାରେ ତିନି ଜଣ ଦର୍ଶକ ଗୁରୁତର ହୋଇ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ପ୍ରମିଳା ଜଗତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱରସ୍ଥିତ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଅଣ୍ଟା ଏବଂ ଗୋଡ଼ ହାଡ଼ରେ ଶକ୍ତ ଆଘାତ ଲାଗିବାରୁ ତାଙ୍କ ଅବସ୍ଥା ଗୁରୁତର ରହିଛି।